ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ନା ବହୁତ ଦିନ ପରେ ଟିକେ ଖରା ଆସିଛି, ପୁରା ବଢ଼ିଆ ଲାଗୁଛି। କାହିଁକିନା 10-12 ଦିନ ହେଇଯିବ ବର୍ଷା ବର୍ଷା ବର୍ଷା, ଆଉ ଆଜି ପୁରା ଟାଣ ଖରା। ମଝିରେ ହେଇଥିଲା ଦିନେ ଦୁଇ ଦିନ ଖରା, କିନ୍ତୁ ଏତେ ଟାଣ ନୁହଁ। ଆଜି ପୁରା ଟାଣ ଖରା। ସେଇଥିପାଇଁ ଗୋଛାଏ ଲୁଗାପଟା ସଫା କରିକି ସବୁ ଶୁଖେଇ ଦେଇଛି। ସବୁ ଏପଟେ ସେପଟ ସାଇଡ଼୍ରେ ସବୁ ଶୁଖାଶୁଖି କରିଦେଇଛି। ଆଉ ଏବେ ଆଜି ରୋଷେଇ ପାଳି। ଯେହେତୁ ଶ୍ରାବଣ ମାସ ଗଲାଣି, ଆଜିକି 2 ଦିନ ହେଇଗଲାଣି, କିନ୍ତୁ ମୁଁ ସାହୁ ବାବୁ ଯିବା ପରଠୁ ଗୋଟିଏ କି ଯୋଡ଼ିଏ ଭିଡ଼ିଓ କରିଥିଲି। ସେ ଯିବାର ଆଜିକି 8 ଦିନ ହେଇଗଲା, କୌଣସି ଭିଡ଼ିଓ ମୁଁ କରିନି। ଆଉ ଇଚ୍ଛା ତ ହେଉନି, ଦେହ ବି ମଝିରେ ଖରାପ ହେଇଯାଇଥିଲା, ସେଥିପାଇଁ ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। ଆଉ ଆଜି କିନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ରୋଷେଇ ଘରେ ଆଜି ପିଲାମାନଙ୍କର ସ୍କୁଲ ଛୁଟି ଅଛି। ଦେଖନ୍ତୁ, ସେକେଣ୍ଡ ସଟରଡେ ଯେହେତୁ ତାଙ୍କର ଛୁଟି ଅଛି, ଧୁମ୍ ମଜାମସ୍ତି ତାଙ୍କର ଚାଲିଛି। ଆଉ କ'ଣ, ଏପଟେ ମୋର ରୋଷେଇ ଡ୍ୟୁଟି। ଆଉ ସକାଳୁ ଆଜି ଏତେ ମୁଣ୍ଡ ବୁଲେଇ ହେଲା, ଖାଲି ବାନ୍ତି ବାନ୍ତି ଲାଗିଲା। କ'ଣ ପାଇଁ କେଜାଣି ଏମିତି ଦେହଟା ଭଲ ଲାଗିଲାନି। ଛୁଇଁ କାଟିକି ଦେଇଦେଲି ବୋଉଙ୍କୁ। ଆଉ କାଲି ଭାଇକି କହିଥିଲି, ହାଟରୁ ସବୁ ପନିପରିବା ଆଣିଦେଇଛି। କିଛି କହିଲି ପୁରା ଭିଡ଼ିଓ କିଛି ବି କରିନି। ଆଉ ପରିବାପତ୍ର ସବୁ ଆଣିକି ଦେଇଥିଲା, ମୁଁ ସକାଳୁ ଛୁଇଁ ଫୁଇଁ କାଟି ଦେଇଥିଲି। କହିଲି ବୋଉ ଟିକେ ଭାଜି ଦିଅ, ଆଉ ଦେହଟା ଭଲ ଲାଗୁନି। ତାଙ୍କୁ କାଟିକି ଆଉ ବେସର କରିକି ଦେଇଦେଲି, ସେ ତାଙ୍କର ଭାଜିକି ରଖିଦେଇଛନ୍ତି। ଆହୁରି ବି ଗୁଡ଼ାଏ ରୋଷେଇ ହେବ। କ'ଣ କେମିତି ରୋଷେଇ ହେଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖିବି। ଯେହେତୁ ଶ୍ରାବଣ ମାସ ଏବେ ପୁରା ସାଧା ସିଧାରେ ଆମ ଘରେ ଚାଲିବ। ଆଉ ଆପଣ ସମସ୍ତେ ଦେଖିଥିବେ ଆମକୁ ନନଭେଜ୍ ଖାଇବାରେ ଆମେ ଓସ୍ତାଦ ବୋଲି, କିନ୍ତୁ ମାସ ସାରା ଆମର ପୁରା ଭେଜ୍। ଆଉ ଯେହେତୁ ସେ ପାଣି ଉଠେଇବେ, ମାନେ ବୋଲବମ୍ ଯାଉଛନ୍ତି ଠାକୁରଙ୍କର ଗୋଟେ ଆରାଧନାରେ, ତ ଆଇଁଷ ହେବନି ଘରେ। ଆଉ ଚାଲନ୍ତୁ ଦେଖେଇ ଦେଉଛି ଆଜିର ରୋଷେଇରେ କ'ଣ କ'ଣ। ମାନେ ସାଧା ରୋଷେଇରେ ବି ଢେର ସାରା ଆଇଟମ୍ ଅଛି, କରି ଜାଣିଲେ ହେଲା, ଖାଇ ଜାଣିଲେ ହେଲା। ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ଆଜିର ଆଇଟମ୍ ସବୁ। ଆଉ ଏଠି ଦେଖନ୍ତୁ, ଏଇଟା ମୁଗ ଡାଲି ରଖିଛି। ମୁଗ ଡାଲି ଟିକେ କରିବି ପିଲାମାନଙ୍କ ପାଇଁ। ଆଉ ଯେହେତୁ ଆଇଁଷ ପାରି, ସେ ଡାଲି ଖାଇବେ, ଆଳୁ ସିଝା ଖାଇବେ, ଏମିତି କରିକି ପନିର ଫନିର ତ ସାହୁ ବାବୁ ଆସିଲେ ଆଣିବେ। ଆଉ ମୁଁ କିନ୍ତୁ କୁଆଡ଼େ କାହାକୁ ପଠେଇବି, ଏତେ ଆଣି ହେଉନି। ଆଉ ଛୁଇଁ ତ ଭଜା ଅଲରେଡ଼ି ରେଡ଼ି। ଆଉ ଏପଟେ ଦେଖନ୍ତୁ, ସାନ ପୁଅ କହିଲା ମୋ ପାଇଁ ଚକା ଚକା କରିକି ଆଳୁ ଭାଜେ। ଆଉ କାଙ୍କଣ କାଲି ଭାଇ ଆଣିଥିଲା, ବଢ଼ିଆ କଷି କଷି କାଙ୍କଣ। ଏଇଟା ବାକି ଫାରମ, ମାନେ ଦେଶୀ କାଙ୍କଣ ନୁହଁ। ତ ତାକୁ କାଙ୍କଣ ଆଳୁ ପୁଣି ବେସର ଦେଇକି ଭାଜିବି। ଏଇଠି ବେସର ରଖିଛି। ଆଉ ଏଠି ଦେଖନ୍ତୁ, କଖାରୁ ଫୁଲ ଆଣିଦେଇଥିଲା ହାଟରୁ। ତ କଖାରୁ ଫୁଲ ତଳେ ପିଆଜ ଆଉ ଚୁନ ଚୁନ କରିକି ଆଳୁ କାଟିଥିଲି, ତାକୁ ମିଶାଇକି ପିଠଉ ହେବ, ଡାଲି ହେବ, ଇଏ ଭଜା ହେବ। ସେ ଭଜା ସରିଲାଣି। ଚାରିଟା ଆଇଟମ୍। ଆଉ କ'ଣ, ଏଟା କଖାରୁ ଫୁଲ ପିଠଉ। ସାନ ପୁଅ ସେପଟେ ପାଟି କରୁଛି, ଖେଳୁଛନ୍ତି ତ ବାଡ଼ପିଟି ହେଇକି। ଆଉ କ'ଣ, ଆଉ ଏଇଟା ଇଏ କରିବି। ଆଉ ସେଥିରେ ବେସର ଦେଇଦେଇଛି, ଆଉ ମୁଠାଟେ ବେସନ ଫେସନ ମିଶେଇକି ତାକୁ ସବୁ ଲୁଣ ହଳଦୀ ହେରିକା ପକେଇକି ଭଜା ହେବ। ଆଉ ଏଠି ବେସର ପାଣି ଦେଇଦେଲେଣି କାଙ୍କଣ ଆଳୁ ପାଇଁ। ତାକୁ ତାୱାରେ ବସେଇବି, ଏଇ ତାୱାରେ ତାକୁ ଭାଜିବି, ବଢ଼ିଆ ଲାଗିବ, ପୁରା ଟେଷ୍ଟି। ଚାଲନ୍ତୁ, ଏଇଟା ଲୁଣ ହଳଦୀ ପକେଇକି ସିଝେଇ ଦେଉଛି, ତାପରେ ଏଇଟା ପିଠଉ କରିବା ଆଉ ସେଟା ତାୱା ଭଜା କରିବା। ଆଉ ଆଜି ଯେହେତୁ ଇଣ୍ଡକ୍ସନ୍ଟା ଖରାପ ହେଇଯାଇଛି, ତାକୁ ଖରାରେ ନେଇକି ପକେଇଛି, କାହିଁକିନା ପାଣି ପଶିଯାଉଛି ତା ଭିତରେ, ବେଳେବେଳେ ସେ ଚାଲୁନି। ତ ସେଥିପାଇଁ ଭାତ ଡାଲି ଟିକିଏ ପଛରେ ହେବ, ଆଗ ତରକାରୀ ପତ୍ର ମୁଁ ସାରିଦେବି। ଆଉ ପାଟି କରନି, ବେଗି ଆସେ। ଏପଟେ ଆଜି ତ ସ୍କୁଲ ଛୁଟି ଯେ ଖାଲି ରୋଡ଼ା କରୁଛନ୍ତି ଦୁଇ ଜଣ ଯାକ। ଆଉ କ'ଣ, ଖାଲି ହଇରାଣ କରୁଛନ୍ତି। ଆଉ ଏଠି ତାୱା ହେଇଗଲାଣି ଗରମ। ଏପଟେ ତ ବସା ହେଇଛି ଭଜା। ଆଉ ବାସ୍, ଇଏ ରେଡ଼ି ହେଇଗଲା। ଟୋଟାଲ୍ ହେଲା ଆଠଟି, ଇଏ ଚାରୋଟି, ଇଏ ଚାରୋଟି। ଆଉ ଏପଟେ ସିଝେଇକି ରଖିଦେଇଛି। ଚାଲି ତାୱା ଭଜା କରିବି। ଆଉ ଡାଲିଟା ଏପଟେ ବସେଇ ଦେଇଛି, କାହିଁକିନା ଲେଟ୍ ହେଲାଣି, ପିଲା ଅଛନ୍ତି ଘରେ, ଜଲ୍ଦି ଖାଇବେ। ଡାଲିଟା ବସେଇ ଦେଇଥିଲି, ସିଏ ବି ସିଝିଗଲାଣି। ଲାଗିଯିବ ନହେଲେ। ଅଳ୍ପ ଡାଲି କରିଛି ଖାଲି ପୁଅମାନଙ୍କ ପାଇଁ। ଆଉ କାଲି ଟିକେ ସନ୍ତୁଳା ଥିଲା, ପୁଣି ବାପା କ'ଣ ପଖାଳ ଖାଇବେ, ସେଇଥିପାଇଁ ଅଳ୍ପ ଡାଲି କଲି।
ରୋଷେଇବାସ ସାରିକି ସବୁ କାମ ସାରି ଦେଇକି ବସିଛି। ଦେହଟା ତ ଆଜି ବିଲକୁଲ ବି ଭଲ ଲାଗୁନି। ଆଉ ଟିକେ କରିଦେଉଛି, ଟିକେ ଆସିକି ଏଠି ବସି ପଡ଼ୁଛି। ତ ଏମିତି ପିଲାମାନେ ଭିତରେ ବି ଗାଧୁଆ ପାଧୁଆ ସାରିଲେଣି। ବହୁତ ଥକା ଲାଗୁଛି ଆଉ ଆଖିରୁ ବି ଜାଣିପାରୁଛି, ଇଚ୍ଛା ହେଉଛି ଶୋଇ ଶୋଇ ପଡ଼ିବି କେମିତି। ତ ଏବେ ଚାଲିଲି ବଢ଼ାବଢ଼ି କରିଦେବି। ସେମାନେ ଖାଇସାରିଲା ପରେ ମୁଁ ରିଲାକ୍ସ ପୁରା। ଟିକେ ମଣିଷ ଶୋଇବ କି ବସିବ। ଆଉ ଯାଉ ସେ ଯିବାର ବି 8 ଦିନ ହେଇଗଲା। ଦେଖନ୍ତୁ, ଆସିଗଲା, ଚାଲିଲା ତାଙ୍କ ଚଳା। ଏମିତି ହିଁ କରୁଛନ୍ତି। ବାଥରୁମ୍ ଲାଇଟ୍ଟା ମୋର ହେଇଛି ବନ୍ଦ। ଏ।
मेरे बाप मेरे।
ଏମିତି ହିଁ ତାଙ୍କର ଚଗଲାମି ଚାଲିଛି। ହଉ ବେବି, ବାଢ଼ିବି। ଶୋଇପଡ଼ିଲାଣି ହାଲିଆ ହେଇକି। ତ ଚାଲିଲୁ, ବଢ଼ାବଢ଼ି କରିଦେବୁ। ଆଉ ଛାଇଆ ଲୁହର ଖେଳ ଚାଲିଛି ବାହାରେ। ଖରା ହେଇଯାଉଛି, ପୁଣି କମିଯାଉଛି।
ଦେଖ, ମୁଁ ୟା ଭିତରେ ପିଜୁଳି ପୁରେଇକି।
ଖରା ହେଇଯାଉଛି। ଦେବା ଏଇଟା।
ଦେଖ।
ରଖେ ରଖେ, ନାଇଁ ନାଇଁ, ଚାଲେ ଖାଇବା। ଆଉ ଯେହେତୁ ଶ୍ରାବଣ ମାସ ପୁରା ମାନେ ଆଇଁଷ ବିନା ଖାଦ୍ୟ କ'ଣ କହନ୍ତି, ଶ୍ରାବଣ ମାସ ପୁରା ସାଧା ସିଧା, ସେଇଥିରେ ହିଁ ଚଲା ହେବ। ଆଉ ଆଜି ପିଲାମାନଙ୍କର ରିଆକ୍ସନ୍ କ'ଣ ଖାଇବାକୁ ନେଇକି, ଚାଲନ୍ତୁ ଦେଖିବା। ପାଟି କରନି, ମାମା ମାମା। ଭଲ ହେଇଛି, ଦି ଚଟକଣି ମୁଁ ମାରିବି। ଏବେ ଚାଲନ୍ତୁ ଖିଆପିଆ କରିବା। ଆଉ ପଖାଳ ମୁଠାଟେ ଥିଲା ଆଣିଲି। ଆଉ ଟିକେ ତ ଏମିତି ରସୁଣ ଲଙ୍କା ଲୁଣ ପାଣି ନହେଲେ କ'ଣ ହେବ କି? ବାରି ଲଙ୍କା ବି ବଢ଼ିଆ ମସ୍ତ ରାଗ। ତାଙ୍କୁ ଦେଇଦେଇଛି ଗରମ ଭାତ ଆଉ ଭଜା ଭଜି ଯାହା କରିଥିଲି। ମୋର ପଖାଳ ଆଉ କାଲିଠୁ ଥିଲା ସନ୍ତୁଳା ଟିକେ ବାସି ଆଣିଲି। ଛୁଇଁ ଭଜା। ବଢ଼ିଆ ହେଇଛି ଛୁଇଁଟା। ଏମିତି ଗୋଲ ଗୋଲ ଆଳୁ ଭଜା ଯାହାର ଭାରି ପସନ୍ଦ, ତାର ଡିମାଣ୍ଡରେ ଆଜି ଆଳୁ ଭଜା ହେଇଛି। କ'ଣ ମିକ୍ସଚର ପାଗ ସାଧା ସିଧା ହେଇନି ଆଉ। ମିକ୍ସଚର ପିଆଜ ସତରେ ସେ ଯୋଉ ଚକଟୁଛି ବଢ଼ିଆ ଲାଗୁଛି। ହୁଁ, ହାତ କାଟିବ। ହୁଁ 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 ହଁ, ଖା ଖା। ଆରେ ସାଧା ସିଧା କେମିତି? ହୁଁ, ସାଧା ସିଧା, ସାଧା ସିଧା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ।
ଏଇ ତ ଗୋଟେ ଗୋଟେ ମାସ ପଡ଼ିଗଲେ ଯୋଉମାନେ ଆଇଁଷ ଖାଉଛନ୍ତି ତାଙ୍କ ବ୍ୟାଣ୍ଡ
ବଢ଼ିଆ। ବ୍ୟାଣ୍ଡ ବାଜିବ।
उनका बैंड।
ତୋ ବାବାଙ୍କର ବ୍ୟାଣ୍ଡ ବଢ଼ିଆ ବାଜିବ ନା?
ଯୋଉମାନେ ଆଇଁଷ ଖାଇବେ ତାଙ୍କର उनके पेट गीली हो जाएगी।
ओ हाँ हाँ, और गीला मत कर।
नहीं नहीं, मैं भात में राइस को गीला करूंगा।
ଖାଇଦେ। ସାଧା ସିଧାରେ କିନ୍ତୁ ଶାନ୍ତି, ଏଇଟା ସତ। ହଉ ଚାଲନ୍ତୁ ଖିଆପିଆ କରିଦେବା।
ମୋର
ଆଉ ସାହୁ ବାବୁ ସେଇଦିନଠୁ ଆଣିଥିଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା, ମୋର ଆଉ ମନେ ନାହିଁ, ସେମିତି ଥୁଆ ହେଇଛି ଯେ ଥୁଆ ହେଇଛି। ତ ଆଜି ଟିକେ ମନେ ପଡ଼ିଗଲା ଯେ କାଢ଼ୁଛି ପିଲାମାନଙ୍କ ପାଇଁ। ଏଇଟା ହେଉଛି ଆଲମଣ୍ଡ। ରହ, ସେ ଟିକେ କ'ଣ ଚଗଲା ଆଗୁଆ। ତ ଦେଖନ୍ତୁ, ଏଇଟା ହେଉଛି ଆଲମଣ୍ଡ, ଏଇଟା ହେଉଛି କିସମିସ୍, ଏଇଟା ହେଉଛି କାଜୁ।
କାଜୁ।
ଆଉ ସିଏ ଟାକେଇକି ବସିଛି କାଜୁ।
ମୋର କାଜୁ ପସନ୍ଦ।
ବଢ଼ିଆ ହେଇଛି, ଦେଖି ଦେଖି।
ପୁରା ଧଳା ଧଳା ହେଇଛି।
ଆଉ ଗୋଟେ ଦେ।
ଆଉ ଗୋଟେ।
ଏ ବାଟି ଲାଗେ, ଖଟ ଖଟ ହଉଛି।
ପୁରା ବାଟି ବାଇଆ ହେଇଗଲୁଣି ଆଉ, ତୋତେ ଖାଲି ବାଟି ଭଳିଆ ଶୁଭିବନି କି?
ମୁଁ ବାଟି ବାଇଆ, ବାଟି ବାଇଆ।
ନେ। ଏଇଆ କହିଲେ, ମୁଁ କହିଲି ହିସାବରେ ଦିନକୁ ଗୋଟିଏ ଯୋଡ଼ିଏ ଦେବି, ବେଶୀ ଦେବିନି। ହସୁଛି। ମୁଁ ଗୋଟେ ଚାଖିଦିଏ।
ମୋର କିସମିସ ପଳେଇ ଅଛି। ଏଇଟା କିସମିସ।
ବଢ଼ିଆ ଲାଗୁଛି। ଯିବା ଆଉ।
ଖାଇଦେ।
ମାମା, କଣ କରୁଛୁ?
ତମ ପାଇଁ ସ୍ପେଶାଲ ଚାଟ୍, ମଟର ଆଳୁ ଚାଟ୍ ହେଡେ। ଇଏ ରହିଲା ଆମର ମଟର ଆଳୁ ସିଝା। ଏପଟେ ମସଲା କଷାକଷି ଚାଲିଛି। ସିମ୍ପଲରେ କରୁଛି, କିଛି ନାହିଁ, ଖାଲି ପିଆଜ ଆଉଛି ସବୁ ମସଲାକୁ ଟମାଟୋ ଦେଇକି। ଆଉ ଏଇରା ସବୁ କଟାକଟି ମୋର ଚାଲିଛି। ଆଉ ମାନେ ଚାଟ୍ ଉପରେ ଯେଉଁ ଡେକୋରେସନ୍ ହେବ, ସେଇଥିପାଇଁ ଯାହାହେଲେ ଟିକେ ହାଲକା ଟିକେ ଟମାଟୋ, ହାଲକା ଟିକେ ପିଆଜ, ହାଲକା ଟିକେ କାକୁଡ଼ି, ଏମିତି ସବୁ ପକେଇଦେଲେ ବଢ଼ିଆ ଲାଗିବ ନା? ଦେଖିବାକୁ ବି ଲୁକ୍ ୱାଇଜ୍ ବି ବଢ଼ିଆ ଲାଗିବ। ଟିକେ କରିବା। ଆଉ ଆଜି ଖାସ କରିକି ପିଲାମାନଙ୍କ ପସନ୍ଦ, ମାନେ ମୋ ପୁଅମାନଙ୍କ ପସନ୍ଦରେ ଏଇଟା ସବୁ କରୁଛି। ଏଇଠି ବସିଛି ସାନ ଟାକେଇକି ଖାଇବ ବୋଲି।
ମାମା।
ହଁ।
ଦେହଟା ଟିକେ ଭଲ ଲାଗୁନି।
ନାଇଁ, ତୋ ଦେହ ଭଲ ଅଛି। କ୍ୟାମେରା ଦେଖିଲେ ତୋର ଭଲ ଲାଗେନି, ମୁଁ ଜାଣିଛି। ତାକୁ କ୍ୟାମେରା ଦେଖିଲେ ତା ଦେହ ଟିକେ ଖରାପ ହୁଏ, ନହେଲେ ବାକି ତକ ଟାଇମ୍ ଓକେ। ଏବେ ଓଳା କରୁଥିଲା ଘରେ। ପକେଇଦେବା। ଏମିତି ଗରମ ଗରମ ଚାଟ୍ ତାପରେ ଡେକୋରେଟ୍ କରିଦେଲେ। ଓ ହଁ, ଚାଲନ୍ତୁ, ପୁରା ଫିନିଶ୍ କରିକି ଡେକୋରେସନ୍ କରିକି ଆପଣଙ୍କୁ ଦେଖାଉଛି। ଫାଇନାଲି ରେଡ଼ି। ଆକୁ ମାନେ ତିନିଟା ଜାଗାରେ ବାଢ଼ି ଦେଇଛି। ବାପା ବୋଉ ଖାଇବେନି, ନାହିଁ କଲେ। ଏଇଟା ମୋର, ଏଇଟା ବଡ଼ ପୁଅର, ଏଇଟା ସାନ ପୁଅର। ଯେ ଦୁଇ ଭାଇଙ୍କର ପୁରା ସେମ୍। ଆଉ ଅଲଗା ଅଲଗା କଲେ ଗଣ୍ଡଗୋଳ ହେବେ, ତେଣୁ ମାନେ ଏକା ଜାଗାରେ ଏକା କ୍ୱାଣ୍ଟିଟିର ଦେଇଦେଇଛି। ସେ ଯିଏ ଯାହା ଖାଇବ ଖାଅ। ଆଉ ତାଙ୍କର ଚାଲନ୍ତୁ ଡେକୋରେସନ୍ କରିଦେବି। କମ୍ କମ୍ରେ ମୁଁ ପିଆଜ ହେରିକା ତାଙ୍କୁ ଦେବି, ଖାଇବେ ନ ଖାଇବେ ଏଠୁ ହଇରାଣ। ଏଥିରେ ନା ଟିକେ ନାକୁ ମାନେ ମକାଟା କମିଗଲା, ମକା ଚିପ୍ସ ଯେଉଁ ସେଟା ନାହିଁ। ଏଟା ଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ଟମାଟୋ ସେମାନେ ଖାଇବେନି, ତେଣୁ ସ୍କିପ୍ କରିଦେଲି। ଆଉ କଞ୍ଚା ଲଙ୍କା ମୁଁ ଆଣିଛି, ଏଇଟା ମୋ ପାଇଁ। ଆଉ ଟିକେ ଚାଟ୍ ମସଲା। ଟିକେ ଟ୍ୟାଙ୍ଗି ଟ୍ୟାଙ୍ଗି ଲାଗିବ, ଭଲ ଲାଗିବ। ଆଉ କ'ଣ, ଏଠି ରହିଲା ବିଟ ଲୁଣ। ଡର ଲାଗୁଛି, ଅଧିକ କାଳେ ପକେଇ ପଡ଼ିଯିବ। ତ ରେଡ଼ି, ତାଙ୍କ ଚାଟ୍ ପୁରା ରେଡ଼ି। ମୋର ଚାଲିଲି, ଟମାଟୋ ଫମାଟୋ ପକେଇକି ଆଉ ଟିକେ ଡେକୋରେଟ୍ କରିଦେଉଛି। ଫାଇନାଲି ମୋର ବି କ'ଣ ରେଡ଼ି ହେଇଗଲା ଚାଟ୍। ସେପଟେ ମୋ ପୁଅ ଠିଆ ହେଇଛି। ତ ମୋର ରେଡ଼ି ହେଇଗଲା ଚାଟ୍। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଠି ଇଏ ରହିଲା ମୋର କଲରଫୁଲ୍ ଚାଟ୍। ତାଙ୍କର ଟିକେ ଟମାଟୋ କମିଗଲା, କହିଲେ ଆମେ ଖାଇବୁନି କଞ୍ଚା ଟମାଟୋ। ଆଉ ମୁଁ ଯେଉଁ କଞ୍ଚା ଟମାଟୋ ଆଉ ଗ୍ରୀନ୍ ଚିଲି, ମାନେ କଞ୍ଚା ଲଙ୍କା ଯେଉଁ ପକେଇଛି, କଲର୍ଟା ବଢ଼ିଆ ଆସିଛି। ଆଉ ସକାଳର ଭଜା ଭଜି ଥିଲା, ତାଙ୍କ ପାଇଁ ଭାତ। ମୁଁ ଭାତ ଖାଇବିନି, ଏମିତି ସିମ୍ପଲ୍ ଖାଇବି। ଆଉ ଦେଖିବା କେମିତି ଲାଗୁଛି, ଟିକେ ଚାଖିଦେବା। ଗରମ ଅଛି। ମୋର ରାଗ ହେଇଯାଇଛି, କାହିଁକିନା ମୁଁ କଞ୍ଚା ଲଙ୍କା ପଡ଼ିଛି। ଟମାଟୋ ସସ୍ ପକେଇବାକୁ ଭୁଲିଗଲି। ଟମାଟୋ ସସ୍, ଚିଲି ସସ୍ ଆଉ ଟିକେ ପକେଇ ଦେଉଛି, ଭୁଲି ଯାଇଥିଲି, ପକେଇ ଦିଅ। ରେଡ଼ି, ବଢ଼ାବଢ଼ି ହେଇଗଲା। ଚାଟ୍ ଖାଇକି ରିଆକ୍ସନ୍ ଦିଅ।
ଆମର ଏଇଟା କଣ? ଆମର ଭାତ, ଏଇଟା ଆମର ବିରିୟାନୀ।
ହଁ, ହଉ ଖା, ଆଗ ଖାଇବୁ। ଚାଟ୍ଟା କେମିତି ଲାଗୁଛି? ସେ ଚାମଚରେ ଆଜି ଖାଉଛି।
ମସ୍ତ।
କୋ ଖାଇବୁ ରେ ପିଉ ଆୟୁଷ? ଭଲ ଲାଗୁଛି?
କହନି ମ, କହନି।
ଖାଇଦିଅ।
ପାଟିରେ ଆଗ ଲାଳ।
ହଉ, ଖାଇଦିଅ, ଖାଇଦିଅ, ଚାଲିଲି ଆଉ।
ତୁ ଟିକେ ଖାଇଦଉନୁ।
ଏ ଲଙ୍କା ପଡ଼ିଥିଲା, ତୁ କାହିଁକି ତୋ ଚାମଚ ମାରିଲୁ? ଦେ।
ବଢିଆ ଅଛି। ମୁଁ ଟିକେ ଧୋଇକି ଆଣି
ହୁଁ। ଆମର ମୋର କଲରଫୁଲ୍ ଚାଟ୍। ଚାଲୁ, ଖାଇକି ରେଷ୍ଟ କରିବୁ। ଆଉ ଯେହେତୁ ଶ୍ରାବଣ ମାସ, ଆଜି ସବୁ ସାଧା ସିଧା, ଆଉ ସେଇଥିପାଇଁ ଏମିତି ଟିକେ ଚଟପଟା ବନେଇଦେଲେ ପିଲା ବି ଖୁସି, ଆମେ ବି ଖୁସି। ଆଉ